କ୍ୟାବିନେଟ୍ ବୈଠକରେ 5ଟି ପ୍ରସ୍ତାବକୁ ମୋହର। ବେସାମରିକ ସେବାରେ ବୟସ ସୀମା 42କୁ ବୃଦ୍ଧି। ଏଆଇ କ୍ଷେତ୍ରରେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ। ଜଗତସିଂହପୁରରେ ଥିବା ଜେଏସ୍ଡବ୍ଲ୍ୟୁ ନିର୍ମାଣ କରିବ ନିଜସ୍ୱ ଜେଟି। ଓଡ଼ିଶା ଚକ୍ଷୁ ସେବା ପାଇଁ ସୃଷ୍ଟି ହେବ 141ଟି ନୂଆ ପଦ। ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା। ଖଣ୍ଡଗିରି ଛକରେ ଜଣେ ବ୍ୟକ୍ତିଙ୍କ ଉପରେ ଚଢ଼ିଗଲା ଆମ ବସ୍। ଜଣଙ୍କର ମୃତ୍ୟୁ ସୂଚନା। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ଅବରୋଧ। 7ଟି ବସ୍ରେ ଭଙ୍ଗାରୁଜା। ସେପଟେ ପୁରୀ ସାକ୍ଷୀ ଗୋପାଳରେ 3 ଜଣଙ୍କ ଉପରେ ଚଢ଼ିଗଲା ଆମ ବସ୍। ପୁଣି ଦିଲ୍ଲୀ ମୁହାଁ ଆଉ ଜଣେ ଆଇଏଏସ୍। କେନ୍ଦ୍ରକୁ ଡେପୁଟେସନରେ ଯିବେ 2005 ବ୍ୟାଚ୍ର ଭିନିଲ କୃଷ୍ଣା। କ୍ରୀଡ଼ା ମନ୍ତ୍ରଣାଳୟର ଯୁଗ୍ମ ସଚିବ ଭାବରେ ନେବେ ଦାୟିତ୍ୱ। ନବୀନ ସରକାର ସମୟରେ ବେଶ୍ କ୍ଷମତାଶାଳୀ ଥିଲେ ଭିନିଲ। ଖରିଫ ଋତୁରେ ଚାଷୀଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି। ଧାନ ବଢ଼ିଲା କ୍ୱିଣ୍ଟାଲ ପିଛା 69 ଟଙ୍କା। ମାଣ୍ଡିଆ, ବାଜରା, ଡାଲି ଓ ତୈଳ ବୀଜର ବି ବଢ଼ିଲା ସର୍ବନିମ୍ନ ସହାୟକ ମୂଲ୍ୟ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ସୈତାନକୁ ମିଳିଲା ସଜା। ଆଜୀବନ ଜେଲରେ ରହିବ ଏକମାତ୍ର ଦୋଷୀ ପୁଞ୍ଜିଲାଲ ମେହେର। 7 ବର୍ଷ ପରେ ମୃତ ସୌମ୍ୟଶେଖରଙ୍କ ପରିବାରକୁ ମିଳିଲା ନ୍ୟାୟ। ପରିବାର କହିଲେ ଉପର କୋର୍ଟକୁ ଗଲେ ଲଢ଼େଇ ପାଇଁ ପ୍ରସ୍ତୁତ। 10 ଦିନ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ମାଲକାନଗିରି ଓ କୋରାପୁଟରେ ସମ୍ପୂର୍ଣ୍ଣ ପ୍ରଭାବ। ସେପଟେ ଲଘୁଚାପ ବର୍ଷା ପ୍ରଭାବରେ ପାଣିରେ ବୁଡ଼ିଲା ପୋଲ, ଭାସିଲା ଧାନ। କୋଣାର୍କ ମନ୍ଦିର ଜଳାର୍ଣ୍ଣବ। 24 ଘଣ୍ଟାରେ ନେବ ଅବପାତର ରୂପ। ଏବଂ ପୁଣି ସୀମାରେ ହଲଚଲ। 4 ସୀମାବର୍ତ୍ତୀ ରାଜ୍ୟ ପଞ୍ଜାବ, ଗୁଜରାଟ, ଜମ୍ମୁ କାଶ୍ମୀର, ରାଜସ୍ଥାନରେ କାଲି ମକଡ୍ରିଲ୍। କାଲି 5ଟାରୁ ଅପରେସନ ସିଲ୍ଡ ସାଇରନ୍ ବାଜିବ ଓ ରାତି 8ଟାରେ ହେବ ବ୍ଲାକଆଉଟ୍। କି ସଂକେତ ଦେଉଛି ଅଭ୍ୟାସ, ଆରମ୍ଭ ହେଲା ଚର୍ଚ୍ଚା।